ଠେଙ୍ଗାରେ ପିଟି ସବୁ ସୁନା ଗହଣା ଲୁଟି ନେଇଯିବା ଘଟଣାକୁ ବିତିଯାଇଛି 17 ଦିନ, ପୋଲିସ ହାତ ଖାଲି। ବନ୍ଧୁକ ଦେଖାଇଲେ, ଗୁଳି ଫୁଟାଇଲେ ଏବଂ ଠେଙ୍ଗାରେ ଆକ୍ରମଣ କରି ସବୁ ସୁନା ରୂପା ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୁତ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା କଦାଭାଟାରେ ରହୁଥିବା ସୁନା ବ୍ୟବସାୟୀ ରାମ ଡାକୁଆ ରାଇଘର ମେଡିକାଲ ଛକରେ ଏକ ସୁନା ଦୋକାନ କରିଥିଲେ। ଦୋକାନରେ ଥିବା ସୁନା ରୂପାକୁ ଧରି ନିଜ ସ୍ତ୍ରୀଙ୍କ ଘରକୁ ଯାଉଥିବା ବେଳେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ରାମ ଡାକୁଆଙ୍କୁ ବନ୍ଧୁକ ଦେଖାଇ ଗୁଳି କରିଥିଲେ ଏବଂ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଠେଙ୍ଗାରେ ମାଡ଼ ମାରି ସୁନା ରୂପା ଲୁଟି ନେଇଯାଇଥିଲେ। ଏହି ଘଟଣାକୁ ନେଇ ରାମ ଡାକୁଆ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଆଜିକୁ 17 ଦିନ ବିତିଗଲା, କିନ୍ତୁ ଆଜି ଯାଏ ଦୁର୍ବୃତ୍ତ ଧରା ପଡ଼ିନଥିବାରୁ ରାମ ଡାକୁଆଙ୍କ ସହିତ ସାହିବାସୀ ରାଇଘର ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ମିଶି ଯଥାଶୀଘ୍ର ଦୋଷୀକୁ ଧରି କଠୋର ଦଣ୍ଡ ଦେବାକୁ କହିଛନ୍ତି।
ରାୟଗଡ଼ କଦୁବାଟା ସ୍ଥିତ ଆମର ଭାଇ ରାମ ଡାକୁଆ ଏବଂ ତାଙ୍କ ସ୍ତ୍ରୀ ସଙ୍ଗୀତା ଡାକୁଆ, ତାଙ୍କ ଘରେ ଆଜି 15 ଦିନ ତଳୁ ଡକାୟତି ହେଇଥିଲା ଏବଂ ତାଙ୍କୁ ବହୁତ ମର୍ମାନ୍ତିକ ଭାବରେ ତାଙ୍କୁ ମାଡ଼ ମରା ହେଇଥିଲା। ତାଙ୍କର ସୁନା ଲୁଟ୍ ହେଇଛି। ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଭାବରେ ତାଙ୍କେ ବହୁତ ପ୍ରତାରିତ ହେଇଛନ୍ତି। ଆମେ ସେଇଥିପାଇଁ ଥାନାକୁ ଆସିଥିଲୁ। ଥାନାରୁ ଆମେ
15 ଦିନ ହେଲା କିଛି
15 ଦିନ ହେଇଗଲାଣି, ଆମେ କିଛି ଜାଣିପାରିନୁ। ଏବେ ଥାନାରୁ ଆମେ ଭରସା ପାଇକି ଯାଉଛୁ ଯେ ତାଙ୍କେ କିଛି କରିବେ ଏବଂ ତାଙ୍କୁ ନ୍ୟାୟ ଦେବ ବୋଲି ତାଙ୍କେ କହିଛନ୍ତି।
8 ଦିନ ଭିତରେ କିଛି ନ କଲେ ପୁଣି ଆଉଥରେ ଆସିବ।
8-10 ଦିନ ଭିତରେ ତାଙ୍କେ କିଛି କରିବେ ବୋଲି କହିଛନ୍ତି। ଦେଖାଯାଉ, ଆମକୁ ତ ଭରସା ଦେଇଛନ୍ତି, ତାପରେ ତାଙ୍କେ କ'ଣ କରୁଛନ୍ତି, ନହେଲେ ପରବର୍ତ୍ତୀ ଯାହା ହେବ ଦେଖାଯିବ ଆଉ।
ଖାଲି କଦୁବାଟା ନିବାସୀ। ଆମେ ଆଜି ଥାନାରେ ଆସିଥିଲୁ। ଗତ 15 ଦିନ ହେଲାଣି ଆମ ସାହିର ଶ୍ରୀ ରାମ ଡାକୁଆଙ୍କ ଘରେ ସଶସ୍ତ୍ର ଡକାୟତି ହେଇଥିଲା ଏବଂ ସେମାନଙ୍କୁ ମାରଣାନ୍ତ ଭାବରେ ଆକ୍ରମଣ କରିଥିଲେ। ସେମାନେ ଯାହା ମୃତ୍ୟୁ ମୁହଁରୁ ବଞ୍ଚିଗଲେ ସେମାନଙ୍କ ପରିବାର ସମସ୍ତେ, କିନ୍ତୁ ତାଙ୍କ ଘରର ସବୁ ଯାକ ତାଙ୍କ ହାତରୁ ସୁନା ଗହଣା ଏବଂ ଟଙ୍କା ପଇସା ସବୁ ଲୁଟ୍ କରିକି ନେଇଗଲେ। ସେଇ ଦୃଷ୍ଟିକୋଣରୁ ଆମେ ଗତ ଦିନରେ ବି ଥାନାରେ ଆସିଥିଲୁ। ସେଠି କହିଲୁ ଯେମିତି ହେଲେ ବି ଏଇ କେସ୍ର ଏଇ ଡକାୟତିମାନଙ୍କୁ ଧରିକି ଆମକୁ ନ୍ୟାୟ ଦେବା ପାଇଁ। ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଲୁ ନାହିଁ। ତେଣୁକରି ସମସ୍ତେ ଆମ ସାହିବାସୀ ସମସ୍ତେ ଆଜି ଆଉ ଥରେ ଆସିଥିଲୁ। ଆମର ଇନ୍ସପେକ୍ଟର ସବୁ ଭରସା ଦେଲେ, ଆଇଆଇସି ଏଠି ଆମର ସବୁ ଭରସା ଦେଲେ ଯେ ଟିମ୍ କାମ କରୁଛନ୍ତି, ଖୁବ୍ ଶୀଘ୍ର ଏ ଡକାୟତିମାନେ ଧରା ପଡ଼ିବେ ଏବଂ ରାମ ଭାଇଙ୍କ ନ୍ୟାୟ ମିଳିବ, ଆମ ସାହିବାସୀଙ୍କୁ ନ୍ୟାୟ ମିଳିବ, ଆମ ଅଞ୍ଚଳକୁ ନ୍ୟାୟ ମିଳିବ। ଏ ପ୍ରକାର ଭରସା ଆମକୁ ଦେଲେ। ତେଣୁ ଆମେ ଆଜି ସେଇ ଭରସା ପାଇକି ଯାଉଛୁ। ଆଗାମୀ ଦିନରେ ଆଉ ଥରେ ଦରକାର ପଡ଼ିଲେ ଆମେ ଆସିବୁ, ମାନେ ତାଙ୍କୁ ପଚାରିବୁ କ'ଣ କେମିତି ପ୍ରୋଗ୍ରେସ୍ ହେଇଛି। ଆମେ ଚାହୁଁଛୁ ଏହାର ନ୍ୟାୟ ଆମେ ନିହାତି ଦରକାର ଅଛି ଏବଂ ରାମ ଭାଇର ବର୍ତ୍ତମାନ ଯାହା ସ୍ଥିତି ଅଛି, ମାନସିକ ଭାବରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଆମେ ବି ମନୋବଳ ବଢ଼ାଇବା ପାଇଁ ଆଜି ଥାନା ଦ୍ୱାରସ୍ଥ ହେଇଛୁ। ଯେତେ ଶୀଘ୍ର ହେବ ଏହି କେସ୍ଟାକୁ ସମାଧାନ କରିବା ପାଇଁ ଆମେ ରିକ୍ୱେଷ୍ଟ।
ମୁଁ ରାମ କୁମାର ଡାକୁଆ, କଦୁବାଟା ନିବାସୀ। ମୁଁ ଦୋକାନ ବନ୍ଦ କରିକି ଘରେ ଯାଉଛି। ସେତେବେଳେ ମୁଁ ଆମ ଘର ବାଉଣ୍ଡ୍ରି ଭିତରେ ଡକାୟତି ଆସିକିନା ମୋତେ ମାଡ଼ ଫାଡ଼ ମାରିକି ମୋ ସୁନା ଗହଣା, ସୁନା ରୂପା ସବୁ ଚୋରି କରିକି ନେଇଗଲା। ବିଗତ 13 ତାରିଖରେ ଘଟଣା ହେଲା, ଆଜି ଯାଇ 15 ତାରିଖ, 15 ଦିନ ହେଇଗଲା, କିଛି ସୁରାଗ ଆମକୁ ମିଳିଲାନି, କିଛି ଜଣାପଡ଼ିଲାନି। ସେଥିପାଇଁ ଆମେ ଥାନାକୁ ଆସିକି ମିଶିକି ଜିନିଷଟା ଧରିକି ଦିଅନ୍ତୁ ବୋଲିକି ସେଇ ହିସାବରେ ଆମେ ସବୁ ମିଶିକି ଆସୁ। ଆଉ ଆମକୁ ଆଶ୍ୱାସନ ଦେଲା ଯେ 8-10 ଦିନ ଭିତରେ ଆମ ଜିନିଷଟା ଧରା ପଡ଼ିବ। ଆଉ ବାଇଚାନ୍ସ ଆମକୁ ଧରା ନ ପଡ଼ିଲେ ଆଉ ଥରେ ଆମେ ଆସିକି ଥାନାର ଦ୍ୱାରସ୍ଥ ହେବୁ ଆଉ ତାପରେ ଚେଷ୍ଟା କରିବ କ'ଣ କରାଯାଉଛି ସେଇ ହିସାବରେ।
ଉମରକୋଟ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.